ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ଓଡ଼ିଆ ସିନେମା ମୁରବି ଉତ୍କଳ ସିନେମା ହଲ୍ରେ ମୁକ୍ତିଲାଭ କରିଛି। ସାରା ଓଡ଼ିଶାର ବିଭିନ୍ନ ସିନେମା ହଲ୍ରେ ଏହି ଚଳଚ୍ଚିତ୍ରଟି ମୁକ୍ତି ପାଇ ଦର୍ଶକମାନଙ୍କ ମନକୁ ଆକର୍ଷିତ କରୁଛି। ଏହି ସିନେମାଟିକୁ ଦେବୀପ୍ରସାଦ ଲେଙ୍କା ଏବଂ ବିଶାଳ ମୌର୍ଯ୍ୟଙ୍କ ଦ୍ୱାରା ରଚନା ଏବଂ ପ୍ରଯୋଜନା କରାଯାଇଥିବା ବେଳେ ଶିଶିର କୁମାର ସାହୁ ଏବଂ ପିନାକୀ ସିଂ ନିର୍ଦ୍ଦେଶନା ଦେଇଛନ୍ତି। ମୁରବି ଗୋଟିଏ ଯୌଥ ଓଡ଼ିଆ ପରିବାର କାହାଣୀକୁ ଆଧାର କରି ନିର୍ମିତ ହୋଇଥିବା ସହିତ ପରିବାର ଭିତରେ ଥିବା ସମ୍ପର୍କ, ସମ୍ମାନ ଏବଂ ସ୍ନେହର ମୂଲ୍ୟକୁ ସୁନ୍ଦର ଭାବରେ ଉପସ୍ଥାପନା କରିଛି। ଦୁଇଟି ପରିବାର ମୁରବି ଭୂମିକାରେ ବାପା ଅଭିନୟ କରିଥିବା ଶିଳ୍ପୀମାନେ ନିଜର ବଳିଷ୍ଠ ଅଭିନୟ ଦ୍ୱାରା ଓଡ଼ିଆ ପରମ୍ପରା ଏବଂ ସଂସ୍କୃତିକୁ ପୁନଃ ସ୍ମରଣ କରାଇଛନ୍ତି। ଏହି ସିନେମାଟି ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରିଥିବା ବେଳେ ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଏହା ଦେଖିବା ଅତ୍ୟାବଶ୍ୟକ ବୋଲି ମନେ କରାଯାଉଛି। ପରିବାରକୁ କିପରି ଖୁସି ଏବଂ ଏକତାରେ ରଖାଯାଇପାରିବ, ତାହାର ମୂଳମନ୍ତ୍ର ଏହି ସିନେମାରେ ସୁନ୍ଦର ଭାବେ ପ୍ରକାଶ ପାଇଛି। ଦମନ ସିନେମାର ସଫଳତା ପରେ ମୁରବି ଓଡ଼ିଆ ସିନେମାକୁ ଜାତୀୟ ସ୍ତରରେ ଆଗକୁ ନେବାରେ ଏକ ଛୋଟ କିନ୍ତୁ ସାର୍ଥକ ପ୍ରୟାସ ବୋଲି ମନେ କରାଯାଉଛି। ପରିବାର ସ୍ନେହରେ ରହିଛି ସୁଖର ଘର। ମୁରବି କହେ, ଏକତାରେ ହେଉ ଜୀବନ ସୁନ୍ଦର।
ସୁନାବେଡ଼ା ଉତ୍କଳ ସିନେମା ହଲ୍ରେ ପଡ଼ିଛି ମୁରବି ଫିଲ୍ମ। ବହୁତ ବଢ଼ିଆ ହେଇଛି। ଓଡ଼ିଆ ଫିଲ୍ମ, ନିଚ୍ଛକ କାହାଣୀ, ପ୍ରତ୍ୟେକ ଘରର କାହାଣୀ। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଫିଲ୍ମର ପ୍ରକୃତ ମଜା ନିଅନ୍ତୁ ଆଉ ସମସ୍ତେ ପରିବାରକୁ ବାନ୍ଧିକି ରଖନ୍ତୁ। ଧନ୍ୟବାଦ।
ଏଥିରେ ତ ହିରୋ ହିରୋଇନ ନଥିଲେ, ଦୁଇ ଜଣ ହିଁ ମୁରବି ଥିଲେ।
ଦୁଇ ଜଣ ମୁରବି ଥିଲେ। ସେ ଦୁଇ ଜଣ ମୁରବିଙ୍କଠୁ ଆମର ବହୁତ କିଛି ଶିଖିବାର ଅଛି ଏବଂ ଆକାଶ ଆଉ ସାଗର ଭଳି ନିଜକୁ ଖୋଲିଦେବାର ଅଛି। ବହୁତ ଭଲ ହେଇଛି।
First of all, salute to Debi sir ଆଉ ବିଶାଲ ମୌର୍ଯ୍ୟ ସାର୍। ତାଙ୍କ ଡାଇରେକ୍ସନରେ ଭେଣ୍ଟିସ୍ ଫିଲ୍ମ ଯେଉଁ ଫିଲ୍ମଟି ବନେଇଲେ, ପୁରା ପାରିବାରିକ ଫିଲ୍ମ ଗୋଟେ। ଆଉ ଦୁଇ ଜଣ ମୁରବି ଯେମିତି ଆକ୍ଟିଂ କଲେ, salute to him, salute to them. ମାନେ ଯେଉଁପରି ଷ୍ଟୋରିଟା ଥିଲା, ଏଇଟା ଆମର ସମସ୍ତଙ୍କର ଘର ଷ୍ଟୋରି ଏଇଆ। ତ ସେ ଷ୍ଟୋରିଟାକୁ ସେମାନେ କେମିତି ଉପସ୍ଥାପନ କଲେ ଏବଂ ଆମେ ସେଇଟାକୁ ଦେଖିକି କେମିତି ମନୋରଞ୍ଜିତ କଲେ ଏବଂ ବହୁତ କିଛି ଜିନିଷ ଶିଖିପାରିଲୁ, ଯେଉଁଟାକି ଆମେ ପରବର୍ତ୍ତୀ ଆମର ଲାଇଫ୍ରେ ସେଇ ଜିନିଷକୁ ଆମେ ବି ନିଜେ ସେଟାକୁ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବୁ ନିହାତି। ଆଉ ସାଲ୍ୟୁଟ୍ ଟୁ ଦେମ୍, ମାନେ ସେମାନେ ଏତେ ବଢ଼ିଆ ପିକ୍ଚରଟି ବନେଇଲେ। ମୁଁ ରିକ୍ୱେଷ୍ଟ କରିବି, ଆଟଲିଷ୍ଟ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଫିଲ୍ମଟିକୁ ଉପଭୋଗ କରନ୍ତୁ ଆଉ ବହୁତ ମଜା ପାଇବେ।
ଓଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ସପରିବାରେ ଆସି ଏହି ଫିଲ୍ମଟି ଦେଖନ୍ତୁ। ଏଇ ଫିଲ୍ମରୁ ଆମକୁ ଶିକ୍ଷା ଲାଭ ଦେଉଛି ଯେ ସମୟର ପରିବର୍ତ୍ତନ ସହିତ ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ। ନହେଲେ ଯେପରି ବିବର୍ତ୍ତନବାଦରେ ଡାଇନୋସର ପରି ବିରାଟକାୟ ପ୍ରାଣୀ ଏ ପୃଥିବୀରୁ ନଷ୍ଟ ହୋଇଗଲା, ଆମେ ବି ସେମିତି ନଷ୍ଟ ହୋଇଯିବା। ଆଉ ଏଇ ଫିଲ୍ମ ମଧ୍ୟ ଆମକୁ ଏହା ଶିକ୍ଷା ଦେଉଛି ଯେ କେବଳ ବଡ଼ ବଡ଼ ହିରୋ ହିରୋଇନମାନଙ୍କୁ ଆଣି ଫିଲ୍ମ କଲେ ହିଁ ଫିଲ୍ମ ହିଟ୍ ହେବ, ସେଇଟା ନୁହେଁ। ଏ ଦେଖନ୍ତୁ, ଏଇ ଫିଲ୍ମରେ ଆପଣ ଆସନ୍ତୁ, ଦେଖିବେ ଦୁଇ ଜଣ ମୁରବି କିପରି ଫିଲ୍ମଟିକୁ ହିଟ୍ କରିଛନ୍ତି। ଆଉ ଏଇ ଯେଉଁ ଆକ୍ଟିଂ କରିଛନ୍ତି, ଏ ବହୁତ ବଢ଼ିଆ, fantastic, mind blowing acting, outstanding.
ସେଥିରେ ଟ୍ୟାଗ୍ ଲାଇନ୍ ସାଗର ଓ ଆକାଶ ଭଳି ହୃଦୟକୁ ଖୋଲିଦିଅ, ନିଜର ଦୃଷ୍ଟିକୋଣକୁ ବଦଳାଇ ଦିଅ, ସବୁକିଛି ବଦଳିଯିବ। ବହୁତ ବଢ଼ିଆ ଲାଗିଲା।
ନାଇଁ, ସେଇଟା ପିକ୍ଚରରେ ତ ଯାହା ସୋସାଇଟିକି ଯେଉଁ ମେସେଜ ଥିଲା, ସେଇଟା ତ ବହୁତ ବଢ଼ିଆ ଥିଲା। ମୁଁ ଖାଲି ଏତିକି କହିବି ଯେ ମାନେ ପିକ୍ଚରଟା ବହୁତ ବଢ଼ିଆ ହେଇଛି। ମୁଁ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ପୁରା ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ଏ ପିକ୍ଚର ଥରେ ଦେଖନ୍ତୁ। ଆଉ ଗୋଟେ କଥା ଯେ ଗୋଟେ ପିକ୍ଚର କେବଳ ଯେ ବଡ଼ ବଡ଼ କଳାକାର ରହିଲେ ଯେ ପିକ୍ଚରଟା ହିଟ୍ ହେବ, ସେମିତି କିଛି ନୁହେଁ। ଆକ୍ଟିଂ, ଡାଇରେକ୍ସନ୍, ସେଇଟା ଦେଖିଲେ ପିକ୍ଚରଟା ମାନେ ବହୁତ ଭଲ ହେଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ଥରେ ଦେଖନ୍ତୁ। ଆଉ ସୋସାଇଟିକି ଯେଉଁ ମେସେଜଟା ବି ବହୁତ ବଢ଼ିଆ ମେସେଜ।
ଆଉ ମୁଁ CNC ସପ୍ରେ କାମ କରୁଛି। ଏ ଫିଲ୍ମଟା ଏତେ ବଢ଼ିଆ ହେଇଛି। ବର୍ତ୍ତମାନ ଯେଉଁ ଜେନେରେସନ୍ ଗ୍ୟାପ୍ ହେଇଯାଉଛି କି ପରିବାର ନେଇକି ଥଟ୍ ପ୍ରୋସେସ୍ ଯେଉଁ ଚେଞ୍ଜ ହେଇଯାଉଛି, ତା ପାଇଁ ଏଇଟା ବହୁତ ଭଲ ସବକ ଗୋଟେ କି ଜେନେରେସନ୍ରେ କେମିତି ଦୁଇ ପରିବାର ମିଶିବେ କି ଦୁଇ ସମସ୍ତେ ଜଏଣ୍ଟ ଫ୍ୟାମିଲି ଭିତରେ ଯେଉଁ ଆଜିକାଲି ଯେଉଁ ସିଙ୍ଗଲ୍ ଫ୍ୟାମିଲି ହେଇଯାଉଛନ୍ତି, ଧୀରେ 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 ସମସ୍ତେ ସିଙ୍ଗଲ୍ ହେଇ ହେଇ ପଳାଉଛନ୍ତି। ସେଇଟା ତା ପାଇଁ ବହୁତ। ଏଇ ପିକ୍ଚରକୁ ସମସ୍ତେ ନିଜର ପିଲା ଛୁଆ ସମସ୍ତଙ୍କୁ ଧରିକି ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏହା ହିଁ ମୋର ବାର୍ତ୍ତା।
ମଉସା, ଆଜି ଯେହେତୁ ଆପଣ ଯେହେତୁ ବୟସ୍କ ଲୋକ, ଆଜିକାଲି ଯେଉଁ ଫିଲ୍ମ ଆଜି ଦେଖିଲେ, ସାଥିରୁ କ'ଣ କହିବେ ଏ ବିଷୟରେ?
ଏଇଟା ସମୟ ଦେଖିଲେ ସମସ୍ତଙ୍କୁ ଚେଞ୍ଜ କରିବ, ହୃଦୟ ମଧ୍ୟ ଚେଞ୍ଜ କରିବାକୁ, ମାନେ ଫ୍ୟାମିଲି ସହିତ ମିଶିବା ପାଇଁ ଚେଞ୍ଜ, ନିଜର ଆଟିଟ୍ୟୁଡ଼ ସବୁ ଚେଞ୍ଜ କରିବାକୁ ପଡ଼ିବ। ସମୟ ତାଳ ଦେଇକି ଚାଲିବାକୁ ପଡ଼ିବ। ଆଜିକାଲି ଯେମିତି ହେଲାଣି। ଆଉ ସବୁ ଓଡ଼ିଆମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଫିଲ୍ମଟା ଟିକେ ଦେଖନ୍ତୁ ଆସିକିରି। ତାଙ୍କ ଘରରେ ମଧ୍ୟ ନିଶ୍ଚୟ କିଛି ଚେଞ୍ଜ ହେବ, ପରିବର୍ତ୍ତନ ହେବ, ନିଶ୍ଚୟ ପରିବର୍ତ୍ତନ ହେବ। ମୁଁ ସମସ୍ତ ଓଡ଼ିଆମାନେ ରିକ୍ୱେଷ୍ଟ କରୁଛି, ଆସିକି ସେମାନେ ଚେଞ୍ଜ ଦେଖନ୍ତୁ, ସହ ପରିବାର ସହ ଦେଖନ୍ତୁ।
ଏଇଟା ଯେଉଁ ଫିଲ୍ମ ଚାଲିଛି, ନିଜର ଦୈନନ୍ଦିନ ଜୀବନରେ ଏଇଟା
ଦୈନନ୍ଦିନ ଜୀବନ ପାଇଁ ବହୁତ ଉପକାରୀ ହେବ ଏଇଟା।
ଶିଖିବାର ଅଛି।
ମ୍ୟାଡ଼ାମ୍, ଏ ଫିଲ୍ମରୁ କ'ଣଟା ଶିଖିଲେ ଆପଣ?
ଫିଲ୍ମରୁ ଶିଖିବାକୁ ମିଳୁଛି ଯେ କେମିତି ଆମେ ଟିକେ ଓପନ୍ ମାଇଣ୍ଡେଡ଼ ହେବା, ଚେଞ୍ଜ ସହିତ ଚେଞ୍ଜ ହେବା। ସଂସ୍କାର କିଛି ନୁହଁ, ସଂସ୍କାର ଟାଇମ୍ ସହିତ ବି ଚେଞ୍ଜ ହେଇ ହେଇଯାଉଛି। और ମୁରବୀ ମାନେ ସମସ୍ତେ ଟିକେ ଓପନ୍ ମାଇଣ୍ଡେଡ଼ ହେଲେ ଫ୍ୟାମିଲିରେ ଖୁସି ସବୁବେଳେ ବଜାଇ ରହିବ, ସମସ୍ତଙ୍କ ପାଇଁ ଭଲ।
ଜେନେରେସନକୁ କେମିତି ଚେଞ୍ଜ କରିବ?
ଜେନେରେସନକୁ ଚେଞ୍ଜ କରିବା ଖାଲି ନିଜକୁ ଚେଞ୍ଜ କରିବାକୁ ପଡ଼ିବ, ନିଜର ଥଟ୍ ପ୍ରୋସେସ୍। ନିଜକୁ ଚେଞ୍ଜ କରିବା ମାନେ ନିଜର ଥଟ୍ ପ୍ରୋସେସଟା ଚେଞ୍ଜ କରିବା, ଟିକେ ଓପନ୍ ହେବା ଦରକାର, ସମସ୍ତଙ୍କ ଖୁସିରେ ଖୁସି ହେବା ଦରକାର।
ଆପଣଙ୍କୁ ଏ ଫିଲ୍ମ କେମିତି ଲାଗିଲା ଆଉ କ'ଣ ଲୋକଙ୍କୁ
ମୋତେ ବହୁତ ଭଲ ଲାଗିଲା ଆଉ ମୁଁ କହିବି ଯେ ସମସ୍ତେ ଫିଲ୍ମଟି ଦେଖନ୍ତୁ।
ଏଇ ଯେଉଁ ସିନେମା, ଓଡ଼ିଆ ସିନେମା ମୁରବି ଏବେ ଆଜି ରିଲିଜ୍ ହେଲା, ଆମେ ଏବେ ଦେଖିଲୁ। ଆଉ ଏ ଫିଲ୍ମଟି ଏତେ ବଢ଼ିଆ ହେଇଛି ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ବି ବୋରିଂ ନାହିଁ। ବହୁତ ବଢ଼ିଆ ଶିକ୍ଷଣୀୟ। ଆଉ ମୁଁ ସମସ୍ତ ଓଡ଼ିଆବାସୀମାନଙ୍କୁ ଅନୁରୋଧ କରିବି, ସେମାନେ ଜୀବନରେ ଥରେ ଏଇ ଫିଲ୍ମ ଦେଖନ୍ତୁ ଆଉ ସେମାନଙ୍କ ଜୀବନ ଯଦି ଚେଞ୍ଜ ନ ହୋଇଛି ଆପଣ ଦେଖିବେ। ବହୁତ ସୁନ୍ଦର ଫିଲ୍ମ, ସମସ୍ତଙ୍କୁ ସ୍ନେହ ପ୍ରେମର ବାନ୍ଧି ରଖିବା ପାଇଁ ଏଇ ଫିଲ୍ମ। ଏଇ ଫିଲ୍ମଟାକୁ ଯେମିତି ହଉ ଥରେ ଦେଖନ୍ତୁ। ଧନ୍ୟବାଦ।
ସମସ୍ତେ ନିଜ ଘର ଲୋକକୁ ମନେ ପକାଇଛନ୍ତି, ବାପା, ଭାଇ, ଭଉଣୀ, ପରିବାର କଥା ସବୁ ମନେ ପକାଇଛନ୍ତି, କେମିତି ଖୁସିରେ ସମସ୍ତେ ରହିବେ। ଆଉ ଏ ସିନେମାଟି ଦେବୀ ଭାଇ ଏବଂ ବିଶାଲ ଭାଇ, ଯେଉଁ ଯିଏ ଦମନ ଡିରେକ୍ଟ କରିଥିଲେ, ଲେଖିଥିଲେ, ସେମାନେ ଅତି ସୁନ୍ଦର ଲେଖିଛନ୍ତି, ପୁରା ଓଡ଼ିଆ ଘରର କାହାଣୀ ଲେଖିଛନ୍ତି। ଏବଂ ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି ଶିଶିର ସାହୁ ଆଉ ପିନାକୀ ସିଂ, ଦୁଇ ଜଣ ହଜବେଣ୍ଡ ୱାଇଫ୍, ୟାର ନିର୍ଦ୍ଦେଶକ ଏଇ ସିନେମାର ମୁରବୀର। ସେମାନଙ୍କର ପ୍ରଥମ ଫିଲ୍ମରେ ମୁଁ ଆକ୍ଟିଂ କରିଥିଲି। ଏଇଠି ସୁନାବେଡ଼ାରେ ସୁଟିଂ ହେଇଥିଲା ଚରିତ୍ର। ତାଙ୍କ ସହିତ ମୋର ବହୁତ ବଡ଼ ଆଟାଚମେଣ୍ଟ ଅଛି। ସେ ଡିରେକ୍ଟର ଦୁଇ ଜଣ ବହୁତ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି। ଆଉ କିଏ କହୁଛି ଓଡ଼ିଆରେ ନିଛକ କାହାଣୀ ନାହିଁ, ଭଲ କାହାଣୀ ନାହିଁ, ଖାଲି କପି ସିନେମା ହେଉଛି, ଜମା ନାହିଁ। ଆମ ଓଡ଼ିଆ ବି ଭଲ ସିନେମା କରୁଛୁ ଏବଂ ଓଡ଼ିଶାରେ ଭଲ ସିନେମା ଆସୁଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଦେଖନ୍ତୁ। ଆଉ ସ୍ପେଶାଲି ଆମର ଏଚଏଲ୍ର ଉତ୍କଳ ସିନେମା ହଲ୍ରେ ପ୍ରତ୍ୟେକ ଦିନ ଦୁଇଟା ଶୋ ଚାଲିବ, 4:30 ଆଉ 7:30। ଆପଣମାନେ ଦେଖନ୍ତୁ ଏବଂ ନିଜ ପରିବାରକୁ କେମିତି ଭଲ ପାଇବେ ଏବଂ ଆମର ସୋସାଇଟି କେମିତି ଭଲ ରହିବ, ସେଇଟା ଆମେ ଚେଷ୍ଟା କରିବା। ଧନ୍ୟବାଦ।
କୋରାପୁଟ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।